5 ମିନିଟ୍ 10 ମିନିଟ୍ ସମୟ ଦେବ।
କରୋନା ସାରା ରାଜ୍ୟରେ ତାର ଦ୍ୱିତୀୟ ଲହରୀର କାୟା ବିସ୍ତାର କରୁଥିବା ବେଳେ ଏହି କରୋନା ସଂକ୍ରମଣକୁ ରୋକିବା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଅନେକ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ତେବେ ଏହି କରୋନା ସମୟରେ ନିଜ କର୍ତ୍ତବ୍ୟକୁ ବଡ଼ ଭାବି ଯେଉଁ କରୋନା ଯୋଦ୍ଧାମାନେ କରୋନାରେ ପୀଡ଼ିତ ରହି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଏକ ନିରବ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ମାଲକାନଗିରି ଜିଲ୍ଲା ସୁଭାଷ ବୋଷ ଛକଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏହି ନିରବ ପ୍ରାର୍ଥନାର ଆୟୋଜନ କରାଯାଇଥିଲା। ଏହି ନିରବ ପ୍ରାର୍ଥନାରେ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଯୋଗଦେବା ସହ ଅନେକ ଜନସାଧାରଣ ମଧ୍ୟ ଏହି ନିରବ ପ୍ରାର୍ଥନାରେ ଯୋଗଦାନ କରିଥିଲେ। ମାଲକାନଗିରିରୁ ମାନିକ ବାଛାଡ଼ଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କୋଭିଡ଼ର ପରିସ୍ଥିତି ବର୍ତ୍ତମାନ ରାଜ୍ୟ କ'ଣ, ଦେଶ କ'ଣ, ସାରା ପୃଥିବୀରେ ଗମ୍ଭୀର ହେବା ପାଇଁ ଯାଉଛି। ତେଣୁ ଯେଉଁମାନେ କୋଭିଡ଼ର ଶିକାର ହେଇଛନ୍ତି, ବର୍ତ୍ତମାନ ଆମ ପାଖରେ ସେମାନେ ନାହାନ୍ତି। ସେମାନଙ୍କ ପାଇଁ ଆମେ ନିରବ ପ୍ରାର୍ଥନା କଲୁ। ଏବଂ ଆମେ କୋଭିଡ଼ ଯଦି ଏତେ ଭୟଙ୍କର ହେଇଛି, ଆମର ମେସେଜ ରହିବ ଯେ କେହି ବି ଡରନ୍ତୁ ନାହିଁ, କେହି ବି ଭୟ କରନ୍ତୁ ନାହିଁ। ଆମେ ସାହସ କରିବା, ମୁକାବିଲା କରିବା। ଏଇ ଝଡ଼ ତୋଫାନ, ଏଇ ବର୍ଷା ଛାଡ଼ିବ, ପୁଣି ଖରା ଆସିବ, ସକାଳ ହେବ। ତେଣୁ କେହି ଭୟ କରନ୍ତୁ ନାହିଁ। ଏଇ ଯେଉଁ ମହାପରିସ୍ଥିତି ଅଛି, ସେ ମହାପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଏକମାତ୍ର ଜଣେ ମାତ୍ର ଆମ ପାଖରେ ଅଛନ୍ତି, ସେ ହେଉଛନ୍ତି ଆମେ ନିଜେ। ତେଣୁ ନିଜେ ନିଜକୁ ସାବଧାନ ରଖିକି, ସାହସ ରଖିକି, ଧୈର୍ଯ୍ୟର ସହିତ ଯଦି ମୁକାବିଲା କରିବା, କିଛି ଅସୁବିଧା ହେବ ନାହିଁ। ତେଣୁ ଏଇ ମେସେଜ ଆମର ଥିଲା ଯେ ରହିବ ଯେ ସମସ୍ତେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଦରକାର ହେଇନାହିଁ ଯାଆନ୍ତୁ ନାହିଁ ବାହାରକୁ। ଏବଂ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧିକି ଯାଆନ୍ତୁ। ଦୟାକରି ଆମେ ନିବେଦନ କରୁଛୁ, ଏତିକି ଆମର ରକ୍ଷା କରନ୍ତୁ, ନିବେଦନ ରକ୍ଷା କରନ୍ତୁ। ଏବଂ ଆମେ ଏଇ କୋଭିଡ଼କୁ, ଏଇ ଭାଇରସକୁ ଆମେ ସହଜରେ ମୁକାବିଲା କରିପାରିବା। ଧୈର୍ଯ୍ୟର ରଖନ୍ତୁ।